ବାସ୍ତବରେ ଆମେ ଯାହାକୁ କର୍ମର ବନ୍ଧନ ବୋଲି କହୁଛୁ, ତାହା ସଞ୍ଚିତ କର୍ମ ହେଉ, ପ୍ରାରବ୍ଧ କର୍ମ ହେଉ ବା କ୍ରିୟମାଣ କର୍ମ ହେଉ, ଯେକୌଣସି କର୍ମ ହେଉ। ସଞ୍ଚିତ କର୍ମ କହିଲେ ଯେଉଁଟା ପୁରୁଣା କର୍ମ ରହିଛି, ବହୁତ ଅଧିକ କର୍ମ ଆମ ଭିତରେ ଜମିକିରି ଅଛି, କିନ୍ତୁ ବର୍ତ୍ତମାନ ସାମ୍ନାକୁ ଆସିନି। ପ୍ରାରବ୍ଧ କର୍ମ କହିଲେ ଯେଉଁଟା ସାମ୍ନାକୁ ବର୍ତ୍ତମାନ ଆସୁଛି, ଆମେ ଫେସ୍ କରୁଛୁ। ଆଉ କ୍ରିୟମାଣ କର୍ମ ହେଉଛି ଆମେ ଯେଉଁ କର୍ମଟା ବର୍ତ୍ତମାନ ସୃଷ୍ଟି କରୁଛୁ, ଆଗକୁ ସେ ଆମ ସାମ୍ନାକୁ ଆସିବ ବା ସଞ୍ଚିତ ହେଇକି ରହିବ। ଇଏ ସବୁ ଯାକ କର୍ମ ହେଉଛି ଆମର ମନର ଅବଧାରଣା ମାତ୍ର, କିଛି କନସେପ୍ଟ, କିଛି ପ୍ୟାଟର୍ନ। ମନ ଏସବୁ ସଞ୍ଚୟ କରିକିରି ବିଭିନ୍ନ ଉପାୟରେ ରଖିଛି, ବିଭିନ୍ନ ଭାବାତ୍ମକ ଦିଗରେ ଆକୁ ସଞ୍ଚୟ କରିକିରି ଅତି ଯତ୍ନରେ ରଖିଛି। କିଛି ନେଗେଟିଭ, କିଛି ପଜିଟିଭ। କିଛି କିଛି ଚାହୁଁଛି ଛାଡ଼ିବା ପାଇଁ, ତଥାପି ଧରି ରଖିଛି। କିଛି କିଛି ଚାହୁଁଛି ଧରିବା ପାଇଁ, ତଥାପି ତାକୁ ଧରି ରଖିଛି। ଅର୍ଥାତ୍ କିଛି ତାକୁ ଆଚ୍ଛା ଲାଗୁଛି, କିଛି ବୁରା ଲାଗୁଛି, ଭଲ ଲାଗୁଛି, କିଛି ଖରାପ ଲାଗୁଛି। ତା ମନ ଭିତରେ ସେ ଭାବି ନେଇଛି ଏଇଟା ଖରାପ, ସେଇଟା ଭଲ, କିନ୍ତୁ ସେ ବାସ୍ତବିକ ଭାବେ ଜାଣେ ନା ସେ ଧାରଣା ଭଲ କି ଖରାପ ଧାରଣା। ଏସବୁ ପ୍ରକୃତିର ଧାରଣା। ବାସ୍ତବରେ ଏଥିରେ ଭଲ ଖରାପ ସେମିତି କିଛି ଜିନିଷ ନାହିଁ। ଭେଦଭାବ ମନରେ ସୃଷ୍ଟି ହେଇଛି। ଏ ସବୁ ପ୍ରକୃତିର ଯେତେ ଧାରଣା ରହିଛି, ଅବଧାରଣା ରହିଛି, ଏ ସବୁ ଭାଙ୍ଗିବାକୁ ପଡ଼ିବ, ପିସ୍ ପିସ୍ ହେବାକୁ ପଡ଼ିବ, ଖଣ୍ଡ ଖଣ୍ଡ ହେବାକୁ ପଡ଼ିବ। ସବୁ ଭାଙ୍ଗିକିରି ରସାତଳକୁ ଯିବାକୁ ପଡ଼ିବ। ସବୁକୁ ଅତିକ୍ରମ କରି ଆମେ ଆଗକୁ ଯିବାକୁ ପଡ଼ିବ। ତେବେ ଯାଇ ସତ୍ୟର ଅନୁସନ୍ଧାନ ଆମେ କରିପାରିବା, ସେ ରାସ୍ତାରେ ଚାଲିପାରିବା, ନହେଲେ ନୁହେଁ। ନହେଲେ ଯାହାକୁ ଆମେ କହୁଛେ ଟ୍ରାଡ଼ିସନ୍, ନୀତି ନିୟମ, ବିଭିନ୍ନ ପ୍ରକାର ଅବଧାରଣା, ଏଥିରେ ଆମେ କେବଳ ଛନ୍ଦି ହେଇକି ରହିଯିବା।